ଡାକ୍ତରଖାନା ଯିବନି। ସେ ନାଇଁ କରିଛି, ଡାକ୍ତରଖାନା ମୋର ଔଷଧ ଦରକାର ନାହିଁ, ମୁଁ ବିନା ଔଷଧରେ ଭଲ ହେବି ରେ। ତୁ ମୋ ବିନା କାମ କରେ, ତୁ ତ ନ କରିବୁ ତାହେଲେ ମୁଁ ତ ବଂଶ ବୁଡ଼େଇଦେବି, ଚାଲିଯିବି। ମୁଁ ସତ କଥା କହୁଛି।
ଭିନ୍ନ
ହଁ, ନାଇଁ ନାଇଁ, ଏ କଥା କ'ଣ? ସେ କହୁଛି ମୁଁ କାହାର ଅନିଷ୍ଟ କରିବିନି, ମୁଁ ମଙ୍ଗଳ କରିବାକୁ ଆଇଛି ତୋର, ମୁଁ ମଙ୍ଗଳ କରିବି, ତୋ ମଙ୍ଗଳ କରିକି ଯିବି, ମୁଁ ତୋର ଅମଙ୍ଗଳ କରିବିନି। ତୁ ଅମଙ୍ଗଳ ଡାକେ, ଖାଲି ଖାସ ମଙ୍ଗଳ ଡାକେ। କିଏ ଅମଙ୍ଗଳ ତୋର ଚାହୁଁଛି ମୁଁ ତା କଥା ବୁଝିବି। ତୁ ଖାଲି ମଙ୍ଗଳ ଡାକେ ସମସ୍ତଙ୍କର, ବିନା ଇଏରେ ଭଲ ହବ ତୁ। ମୁଁ ବିନା ଇଏରେ ଭଲ ହେବି କହିଲା, ସଦାବେଳେ କହିଲା ମୁଁ ବିନା ଇଏରେ ପଇସାରେ ଭଲ ହେବି, ତୁ ପଇସା ଖର୍ଚ୍ଚ ବିନା ପଇସାରେ ଭଲ ହବ, ବିନା ପଇସାରେ ଭଲ ହବ। ସେ ଗୁରୁଦେବ ମୋ କାମ କରେ, ତୁ ଭଲ ହେଇଯିବି ମୁଁ।
କିଏ କହିଲା ଏଟା?
ଏ ଝିଅ କହୁଛି ସଦାବେଳେ, କହୁଛି ତୁ କଲୁନୁ କିଛି, ତୁ କିଛି କରିପାରୁନୁ।
କିଏ କରିପାରୁନି?
ମୁଁ କିଛି କରିପାରୁନି, ମୁଁ ତାର କିଛି କରିପାରିଲିନି, ପତାକା ଉଡ଼େଇ ଦେଲି ନା, ମୁଁ ଆଉ ତାର କିଛି କରିପାରୁନି। ଏ ହେଲା କଥା। ତା ପତାକା ଉଡ଼ିବ, ତାର ସବୁ ହବ, ତ୍ରିଶୂଳ ପୂଜା ହବ ତାର, ସେ ଚକ୍ର ପୂଜା ହଉଛି ମତେ ଚକ୍ର ସେ ଶିବ ପୂଜା କରେ।
ମତେ ଲାଗୁଛି ଝିଅ ମୁଣ୍ଡ।
ଝିଅ ମୁଣ୍ଡ ପରା ସେ କହିବ ମୁଁ ପରା ବାଇଦେବୀରେ ତୋର ବାଇଦେବୀ ମୁଁ ଜାଣିଥା, ମୁଁ ଶିବ, ମୁଁ ବିଷ୍ଣୁ।
ଯେ ମତେ କୁହନ୍ତୁ ଝିଅର କଣ ଅବସ୍ଥା, କେମିତି ହେଲା? କଣ
ଅବସ୍ଥା ହେଲା 14 ବର୍ଷରେ ତାକୁ ପାଠ ପଢିବାକୁ ଯାଉଥିଲା, ସେ ଖାଇ ଦେଇକିରି ରନ୍ଧା କରିଦେଇ ଭଜା ଭଜି କରିଦେଇ ଖାଇ ଦେଇକିରି ପଳେଇବ। ସେ ଗଲା ସେଠି କୌଣସି ପିଲେ ବାଦ କଲେ, ପିଲେ ଖେଳିବାକୁ ଡାକିଲେନି, ଇଏ କାନ୍ଦିବ, ବସିବ ବେଞ୍ଚ ଉପରେ। ସାର୍ ମତେ କହିଲେ ଯେ ସେ ପିଲାକୁ ଡାକୁନାହାନ୍ତି, ଯୋଡ଼େ ପୁଞ୍ଜା ଆମ ଗାଁରୁ ଯାଆନ୍ତି, ସେ କହନ୍ତି ତାକୁ ଡାକନି, 50 ପିଲା ଖେଳୁଥିବେ, ସେ କହିବେ ନାଇଁ ନାଇଁ ତାକୁ ଡାକନି। ସେ ଏଥିରୁ କାନ୍ଦିବ, ଦୁଷ୍ଟ ପିଲା ତ ନୁହଁ, ସେ କାହା ହାତରେ କଳି କଜିଆ କରିବ ପିଲାଦିନରୁ।
ମାନେ ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା, ସେ କାନ୍ଦିବ ଖାଲି। ସେ ସାର୍ କହିଲେ ଯେ ଆରେ ଜୟା, ଆଉ ସେ ଝିଅ ଖାଲି କାନ୍ଦୁଛି, ପାଠ ପଢୁନି, କ'ଣ ତାର କଥା? ସାର୍ ମାନେ ତାକୁ ଆଉ ନେଲେନି, ତାକୁ ରଥବାବୁ ସବୁ ଧଇଲା ହଁ, ସିଏ ଭଗବାନ ପରି ମଣିଷ।
ମେଣ୍ଟାଲ ହସ୍ପିଟାଲ।
ସେ କହିଲା ଘରଠୁ କେତେ ବାଟ ସ୍କୁଲ, କେମିତି ଯାଏ କେମିତି ଆସେ, କେତେ ବାଟ ବିଲ। ମୁଁ କହିଲି ଆଜ୍ଞା କ'ଣ ବିଲ, ଏ ଗାଁକୁ ସେ ଗାଁ ବିଲ, ମଝିରେ କେନାଲଟା ଅଛି, ଆଉ ସେ ଯିବା ଆସିବା ନା। ସେ 14 ବର୍ଷରେ, 14 ବର୍ଷରେ ଭଲ ପାଠ ପଢୁଥିଲା, ଦିନେ ସ୍କୁଲ ବନ୍ଦ କରିବନି, ପଳେଇବ ଭଜାଭଜି କରି ଖାଇ ପିଇକିରି ପଳେଇବ।
ଝିଅ କେତେ ବର୍ଷ ହେଲାଣି ଏମିତି?
ସେ ଝିଅ ଦୁଷ୍ଟ ନୁହଁ, ପିଲାଦିନରୁ ଦୁଷ୍ଟ ନୁହଁ। ଭଗବାନ ଅଛନ୍ତି, ଦଣ୍ଡ କ'ଣ କରିବା, ଦଣ୍ଡଟା ଭୋଗୁଛି ମୁଁ ବେଶୀ, ମାଟା ଭୋଗୁଛି ବେଶୀ। ପିଲାଟା କହୁଛି ସଦାବେଳେ କହୁଛି ଆରେ ମୁଁ ଭଲ କରେ, କରିଲୁନୁ କାମ କିଛି, ତୁ କିଛି କଲୁନୁ। ହଁ, ସେ କହୁଛି।
ଝିଅ ତ କିଛି କଥା କହୁନି।
ନା, କଥା ରାତିରେ ବୋଲିବାଣି ହବ, ରାତିରେ ଯାତ୍ରା କରିବ ସେ, ଆଉ ବାଟ ବାଡ଼େଇବ, ସବୁ କରିବ, ତୁ କିଛି କଲୁନୁ।
କଣ
ଆଉ
କେମିତି ଆପଣ ଦି ଜଣ ବଞ୍ଚିଛନ୍ତି?
ଭଗବାନଙ୍କୁ ଡାକୁଛୁ ଖାଲି, ସେଇ ଭଗବାନ ବଞ୍ଚେଇକି ରଖିନି ନା, ଆଉ ସେଇ ଜଗନ୍ନାଥ ବଞ୍ଚେଇକି ରଖିନି ନା। ଆଉ ହେଲେ ଜଗନ୍ନାଥ କହିଲେ ମୋ କାମ ତୁ କରେ।
ଝିଅଟା ଏପଟେ ପାଗଲାଣି, ପୁଅଟା ପାଗଲାଣି, କେମିତି
କହିଛି କରେ, ପତାକା ଉଡ଼ା, ଚଞ୍ଚଳ କରେ, ତୁ କାମ ମୋର ଅଷ୍ଟପରି କରେ, ମୁଁ ଭଲ ହେଇଯିବି ସବୁ।
ଡାକ୍ତରଖାନା ନବା?
ନା, ଡାକ୍ତରଖାନା ଯିବନି। ସେ ନାଇଁ କରିଛି ଡାକ୍ତରଖାନା ମୋର ଔଷଧ ଦରକାର ନାହିଁ, ମୁଁ ବିନା ଔଷଧରେ ଭଲ ହେବି ରେ। ତୁ ମୋ ବିନା କାମ କରେ, ତୁ ତ ନ କରିବୁ ତାହେଲେ ମୁଁ ତ ବଂଶ ବୁଡ଼େଇଦେବି, ଚାଲିଯିବି। ମୁଁ ସତ କଥା ହଁ, ନାଇଁ ନାଇଁ, ଏ କଥା କ'ଣ?
ଭିନ୍ନ କଥା।
ସେ କହୁଛି ମୁଁ କାହାର ଅନିଷ୍ଟ କରିବିନି, ମୁଁ ମଙ୍ଗଳ କରିବାକୁ ଆଇଛି ତୋର, ମୁଁ ମଙ୍ଗଳ କରିବି, ତୋ ମଙ୍ଗଳ କରିକି ଯିବି, ମୁଁ ତୋର ଅମଙ୍ଗଳ କରିବିନି। ତୁ ଅମଙ୍ଗଳ ଡାକେ, ଖାଲି ଖାସ ମଙ୍ଗଳ ଡାକେ। କିଏ ଅମଙ୍ଗଳ ତୋର ଚାହୁଁଛି ମୁଁ ତା କଥା ବୁଝିବି। ତୁ ଖାଲି ମଙ୍ଗଳ ଡାକେ ସମସ୍ତଙ୍କର, ମୋର ସମସ୍ତଙ୍କର ମଙ୍ଗଳ କରେ।
ଝିଅକୁ ଯେତେବେଳେ ମେଣ୍ଟାଲ ହସ୍ପିଟାଲ ନେଇଥିଲେ କେମିତି ହେଲା, ଭଲ ହେଲା?
ଭଲ ହେଲା, ବାପ ବୋଉ ଡାକିଲା ସେଠୁ ରଥ।
କଣ ଡାକିଲା?
ବାପ ବୋଉ ଡାକିଲା, ତାକୁ ବୋଉ ବୋଲି ଡାକିଲା, ମତେ ବାପ ବୋଲି ଡାକିଲା। ଆସିଲା ଡାକ୍ତର ଷ୍ଟେସନକୁ ଆଣିଲୁ, ସବୁ କଥା କଲୁ, ଆଣିକି ରହିଲୁ ମାସେ 4 ଦିନ ରହିଲୁ।
କୋଉଠି?
ସେ ମେଣ୍ଟାଲ ହସ୍ପିଟାଲ। ହଁ, ରଥବାବୁ ସେତେବେଳକୁ ଥିଲେ, ସେଇ ଇଟାଟା ହିଁ ନେଇଥିଲେ, 1.5 ଲକ୍ଷ ଟଙ୍କା ଦରମା ପାଉଥିଲେ। ସେ ଭଗବାନ ପରି ମଣିଷ।
ଯେ କଣ ହେଲା, କାହିଁକି ବାପା ବୋଉ ତ ଡାକିଲା, ପୁଣି
ଡାକିଲା? ସିଏ ପରା ରହିଲା, ବାଇଦେବୀ ତା ମୁଣ୍ଡରେ ରହିଯାଉଛି, ବାଇଦେବୀ ପୂଜା ପାଉନି, ତାର ବାୟୁମଣ୍ଡଳୀର ସଂସାର କିଏ କରିବ ୟାକୁ? ମୁଁ ସଦା କଥା କହିଲେ ଇଏ ଲୋକରା କ୍ରିଟିସାଇଜ କରିବେ, ମୁଁ କିଛି କହୁନି, ମୁଁ ଦୁଃଖ ଭୋଗ କରୁଛି, କାନ୍ଦୁଛି, ଏ ଲୋକ ହସଉଛି, ଏ ଭଲ ହେଇଛି, ଲୋକ କୁହନ୍ତି ଭଲ ହେଇଛି, ତା ବଂଶରେ ପଡ଼ିଛି, ତା ବଂଶ ବୁଡ଼ି ଯାଉ, ଇଏ ମଣିଷରାକ ସବୁ ଅମଙ୍ଗଳ।
ଯେ କେମିତି ଅନ୍ଧାର ଭିତରେ ପିଲା?
ଅନ୍ଧାର ଭିତରେ ଆଲୁଅ ଭାଙ୍ଗିଦେଲା, ନାଇଟି ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା, ଲୋକ କୁହନ୍ତି ଭଲ ହେଇଛି। ଆରେ ପାଗଳିଟା ସେ ଭାଙ୍ଗି ଦଉଛି, ଆଉ ମୁଁ କଣ କରିବି? ହଁ, ପାଗଳିକି ଚିହ୍ନି ପାରୁନା କିଏ? ଆଉ ମୋ ଗ୍ୟାରେଣ୍ଟି ମରା କରୁଛି, କାନିରେ ଗଣ୍ଠି ପକଉଛି, ମୋ କାମ ଯେତେବେଳେ ହେଇଯିବ କୃଷ୍ଣଙ୍କର ସବୁ ଭଲ ହେଇଯିବ।
ଆଶା ରଖିଛନ୍ତି?
ୟାର ବଜେଟ୍ କଥା ମୁଁ ତମକୁ କହିଲି, ସତ କଥା କହିଲି, ତମେ ଭଗବାନ ପରି ମଣିଷ କିଏ ସେ? ତମେ ଭଗବାନ ବହୁସତୀର ସଂସାର ଇଏ ସତ ଭଗବାନ ଗୁରୁଦେବ। ମୋର ପତାକା ଉଡ଼ୁଛି ସେଠି, ତ୍ରିଶୂଳ ପୂଜା ହେଉଛି, ଶିବ ଇଏ ଚକ୍ର ପୂଜା ହେଉଛି। କହିଲା, ମୁଁ ଚକ୍ରରେ, ମୁଁ ଶିବ ଇଏରେ, ତୁ ଚଞ୍ଚଳ ଇଏ କର, ବେଲ ତୁଳସୀ ପୂଜା କର।
ନାଇଁ, ଆମେ ନବା ମେଣ୍ଟାଲ ହସ୍ପିଟାଲ?
ନା ନା, ସେ ଯିବନି, ସେ ଭଲ ହବ। ମୋର ଏଇ 4 ମାସ ପାଇଲେ ଡେଟ୍ ହେଲେ ଖାଲି ବଞ୍ଚି ଯାଇକି ଖାଇ ଦଉ ସେ।
ସିଏ କଣ କହନ୍ତି କି ଟିକେ ନେଇଗଲେ, ଡାକ୍ତରଖାନା ନେଇଗଲେ?
ହଁ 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 ହଁ।
ନବାନି?
ହଁ।
ଡାକ୍ତରଖାନା ନବାନି?
ହଁ ହଁ ହଁ, ନବା। ତମ କଥା ମାନିବି, ମାନିବି। ହଁ, କହୁଛ, ଆପଣ କହୁଛନ୍ତି ଭଲ କହୁଛନ୍ତି, କିଛି ଖରାପ ନାହିଁ, ମୁଁ ନେଇଯିବି।
କଣ ଆଶା କରୁଛନ୍ତି, ଝିଅ ଡାକ୍ତରଖାନା ଗଲେ ଭଲ ହେଇଯିବ?
ହଁ, ଭଲ ହେଇଯିବ, ଭଲ ହେଇଯିବ, କିଛି ଅସୁବିଧା ନାହିଁ, ଭଲ ହେଇକିରି ଆସିବ, ମୋ କାମ ହବ।
ହଁ, ଝିଅ ଯଦି ଝିଅ ଅଷ୍ଟପ୍ରହରୀରେ ଯୋଗଦାନ ଆପଣ ଖୁସି ହେବେ?
ହଁ। ହଁ, ସେ ଚାରିପଟ ବୁଲିବ। ଚାରିପଟ ବୁଲିବ, ପଞ୍ଚଦେବର ପଞ୍ଚ ଚାରିପଟ ବୁଲିବ ସେ ପଞ୍ଚଦେବର ପଞ୍ଚସଖା।
ତାହେଲେ ଆମେ ଡାକ୍ତରଖାନା ନବା ତ?
ହଁ, ନବା, ଡାକ୍ତରଖାନା ନବା, ପଞ୍ଚଦେବ ପଞ୍ଚସଖାର ବୁଲିବ।
କଣ ନିବେଦନ କରିବେ ସରକାରଙ୍କୁ?
ସରକାର ଦେବେ, ଯନ୍ଦ ସାହାଯ୍ୟ କରିବେ, କାମଟା ହବ। ଏ ହେଲା କଥା। ଭଗବାନ, ଭଗବାନ ସେ ସରକାର ଯନ୍ଦ ମୋତେ ସାହାଯ୍ୟ କରିବେ। ଗରିବ ଲୋକଟାକୁ ଦଣ୍ଡ ପଡ଼ିଛି, ସେ ଦଣ୍ଡଟାକୁ ଉଦ୍ଧାର କରିବି। ହେ ଭଗବାନ,
କେମିତି ହେଲେ ପରିବାର ଚଳୁଛି?
ସେ ବି ଦୁଃଖରେ ଚଳୁଛୁ, ଖାଲି କଷ୍ଟରେ, ଆଉ କଣ ଅଛି?
ମାନେ?
କଷ୍ଟ ବୋଲେ ଘୋର କଷ୍ଟ। ପୁଅମାନେ ପଚାରିବାର ନାହିଁ, ବଡ଼ ପୁଅ ପଚାରିବାର ନାହିଁ, ପଇସାଟା ଦେବାର ନାହିଁ। ସେ ବୁଲିଲା, I ଯାଏଁ ପାଠ ପଢ଼ିକିରି ଗଲା। ଏଠୁ ମଝିଆ ପୁଅ ରହିଲା ଭୁବନେଶ୍ୱରରେ। ଏ ସାନ ପୁଅକୁ I ଯାଏଁ ପାଠ ପଢ଼ିଲି।
ସାନ ପୁଅ ତ ମୁଣ୍ଡ ଖରାପ।
ମୁଣ୍ଡ ଖରାପ, ସିଏ ରହିଛି। ଯୋଉଠି ତ ଏମିତି ଅବସ୍ଥା, ଆମେ ତ ବୁଢ଼ା ବୁଢ଼ୀ ଯୋଡ଼େ ହଇରାଣ ହେଉଛୁ, ଆଉ କ'ଣ, ଆଉ କ'ଣ।